ଲିଷ୍ଟିଂ ବ୍ଲକ କହିଲେ ଆମେ ଫାଷ୍ଟ ବୁଝିବା କଣ? ଗୋଟିଏ ପାର୍ଟ ଆପଣଙ୍କୁ ଦିଆଯିବ, ଯୋଉଟା କି ଗୋଟିଏ ୱାର୍ଡ ହେଇପାରେ ବା ଦୁଇଟି ୱାର୍ଡ ହେଇପାରେ ବା ଗୋଟିଏ ଭିଲେଜର ଗୋଟିଏ ପାର୍ଟ ହେଇପାରେ, ଯୋଉଟା କି ଏମିତି ଆପଣଙ୍କୁ ଗୋଟିଏ ମ୍ୟାପିଂ କରିବାକୁ ପଡିବ ଗୋଟେ ସ୍ପେସିଫିକ ଏରିଆ। ଏଇଠି ଆପଣମାନେ ଦେଖିପାରୁଥିବେ ଯେମିତି ଗୋଟେ ସ୍ପେସିଫାଇ ହେଇଛି ଗୋଟେ ଏରିଆ। ଏଇ ଏରିଆଟା ଜଣେ ନ୍ୟୁମେରେଟରକୁ ଦିଆଯାଇଛି ଦାୟିତ୍ୱ ଯେ ଟୋଟାଲ ଏଇ ବ୍ଲକ ଭିତରେ ଯେତିକି ଘର ରହିଲା, ସେନ୍ସସ୍ ହାଉସ ଯେତିକି ରହିଲା, ଏ ସବୁର ଗଣନା କରିବାର ଦାୟିତ୍ୱ ତାଙ୍କର, ହାଉସ ହୋଲ୍ଡ ଗଣନା କରିବା ଦାୟିତ୍ୱ ତାଙ୍କର। ଏତିକି ଜିନିଷ ତାଙ୍କୁ ପ୍ରଥମେ ମ୍ୟାପିଂ କରିବାକୁ ପଡିବ। ଏବଂ ୟାକୁ ମ୍ୟାପିଂ କେମିତି କରିବେ ଆପଣ? To visit the area along with the supervisor with the HLB map available in the appointment order and HLO app. ଆପଣଙ୍କ ଯେତେବେଳେ ଆପଏଣ୍ଟମେଣ୍ଟ ଅର୍ଡର ଆପଣଙ୍କୁ ଦିଆଯିବ, ସେ ଆପଏଣ୍ଟମେଣ୍ଟ ଅର୍ଡରରେ ଏଇ ମ୍ୟାପଟି ଆପଣଙ୍କୁ ମଧ୍ୟ ଦିଆଯାଇଥିବ ଏବଂ ତା ସହିତ ଆପଣଙ୍କର ଯୋଉ HLO app ରହିଛି, ସେ HLO ଆପ୍ରେ ମଧ୍ୟ ଇଏ ହେଉଛି ରିଫ୍ଲେକ୍ଟ କରିବ। ନେକ୍ସଟ ଆସିଲା ଆପଣଙ୍କର ପ୍ରିମିସେସ୍। ଗୋଟେ ପ୍ରିମିସେସ୍ କହିଲେ ଆପଣ କାହାକୁ ବୁଝିବେ? ଯୋଉଟାକୁ ଆମେ ଓଡ଼ିଆରେ କହନ୍ତି ପରିସର। ଏଇ ପରିସର କହିଲେ ଆପଣ କାହାକୁ ବୁଝିବେ? ପରିସର କହିଲେ ଦେଖନ୍ତୁ, ଏଇ ଯୋଉ ବିଲ୍ଡିଂଟି ରହିଛି, ସେ ବିଲ୍ଡିଂର ପରିସର ହଉଛି ଏଠି ଯୋଉ ଆପଣ ଦେଖିପାରୁଥିବେ ଗୋଟେ ବାଉଣ୍ଡାରୀ ୱାଲ୍ ରହିଛି, ଏଇଟା ହଉଛି ତାର ପରିସର। ଏଇ ପରିସର ଭିତରେ ୱାନ୍ ବିଲ୍ଡିଂ ହେଇପାରେ, ଦିଟା ବିଲ୍ଡିଂ ହେଇପାରେ, ତିନିଟା ବିଲ୍ଡିଂ ହେଇପାରେ। ତେଣୁ ତାରି ପରିସରଟାକୁ ଆପଣ ନେବେ, ଏଇଟାକୁ ଆମେ ବୁଝିବାକୁ ପଡିବ। ଏଇଟା ହଉଛି ଗୋଟିଏ ପରିସର ବା ପ୍ରିମିସେସ୍ ବୋଲି ଆମେ ତାକୁ ବୁଝିବା। Refers to a building or a house along with land and or common places in case of apartments or flats or multi-story buildings. It may or may not have a compound wall or fencing. ଆପଣ ଭାବିବେନି ଯେ ଏଠି କମ୍ପାଉଣ୍ଡ ୱାଲ୍ ନାହିଁ, ତାହେଲେ ସେଟା ତାର ପ୍ରିମିସେସ୍ ଭିତରେ ଯାଉନି, ସେମିତି କିଛି କଥା ନାହିଁ। ଆପଣ ଦେଖିବେ ଗ୍ରାମାଞ୍ଚଳରେ ଅନେକ ଘର ରହିଛି ଯାହାର କି କମ୍ପାଉଣ୍ଡ ୱାଲ୍ ନାହିଁ। ତାର ଅର୍ଥ ନୁହେଁ ଯେ ତା ଭିତରେ ଯେତିକି ଆସୁଛି ସେଟା ତା ପ୍ରିମିସେସ୍ ଭିତରେ ଯାଉନାହିଁ। ତେଣୁ ଆପଣଙ୍କୁ ସେଇ ହିସାବରେ ମାର୍କ କରିବାକୁ ପଡ଼ିବ ଯେ ସବୁଥିରେ ଆପଣ ବାଉଣ୍ଡାରୀ ଖୋଜିବେ ନାହିଁ। ବାଉଣ୍ଡାରୀ ଥାଉ ବା ନଥାଉ, ଆପଣ ଜାଣିପାରିବେ ତାର ପ୍ରିମିସେସ୍ କୋଉଟା ବା ତାର ପରିସର କୋଉଟା। ତ ସେ ପରିସରଟାକୁ ଆପଣଙ୍କୁ ଦେଖିବାକୁ ପଡ଼ିବ। ପ୍ରିମିସେସ୍ର ଯୋଉ ଏକ୍ଜାମ୍ପଲ ରହିଛି ଏଇଠି ଦେଖନ୍ତୁ। ବର୍ତ୍ତମାନ ଏଇଠି ଗୋଟେ ଲକ୍ଷ୍ୟ କରନ୍ତୁ, ଏଠି ପ୍ରପରଲି ବାଉଣ୍ଡାରୀ ୱାଲ୍ ରହିଛି, ଗେଟ୍ ଲାଗିଛି। ତ ଏଇଠୁ ଆପଣ ପୁରା ଏକ୍ଜାକ୍ଟଲି ବୁଝିପାରୁଛନ୍ତି ତାର ପ୍ରିମିସେସ୍ କୋଉଟା, ଏଇ ବିଲ୍ଡିଂର ପ୍ରିମିସେସ୍ କୋଉଟା। ଆପଣଙ୍କୁ ଏଥିରେ କୌଣସି ଅସୁବିଧା ହବନି, କାହିଁକିନା ଏଠି କମ୍ପାଉଣ୍ଡ ୱାଲ୍ ରହିଛି। କିନ୍ତୁ ଯଦିଓ ଏଠି କମ୍ପାଉଣ୍ଡ ୱାଲ୍ ନାହିଁ, ୱିଦାଉଟ୍ କମ୍ପାଉଣ୍ଡ ୱାଲ୍ ରହିଛି, ତାପରେ ବି ଏଇଟା ଆପଣଙ୍କର ପ୍ରିମିସେସ୍ରେ ଯାଉଛି, ଇଏ ପ୍ରିମିସେସ୍ରେ ଯାଉଛି, ଏଟା ପ୍ରିମିସେସ୍ରେ ଯାଉଛି, ଏ ଏରିଆଟା ପ୍ରିମିସେସ୍ରେ ଯାଉଛି। ତେଣୁ ଏସବୁ ଜିନିଷ ଆପଣଙ୍କର ପ୍ରିମିସେସ୍ରେ ଯାଉଛି। ଆପଣ ଭାବିବେନି ଏଠି କମ୍ପାଉଣ୍ଡ ୱାଲ୍ ନାହିଁ, ଏ ତା ପ୍ରିମିସେସ୍ରେ ଯାଉ ନାହିଁ। ତାହେଲେ ଆପଣଙ୍କର ଯୋଉ ଆଟାଚ ରୋଡ ରହିଛି ବା ଯୋଉ ବାହାରେ ରହିଛି ଆପଣଙ୍କର ଅଗଣା, ଏ ସବୁ ଜିନିଷ ଆପଣଙ୍କର ପ୍ରିମିସେସ୍ରେ ଯିବ। ସେମିତି ଏଠି ରହିଲା premises with natural fence ରହିଛି, ଏଠି ଦିଆହେଇଛି। ତ ଏଇଭଳି ମଧ୍ୟ ଆପଣଙ୍କର ପ୍ରିମିସେସ୍ ହେଇପାରେ। ଏଠି ଯେହେତୁ ଗୋଟିଏ କଚ୍ଚା ହାଉସକୁ ଦେଖେଇଛି ଯେ ବାସ୍ତବରେ ଦେଖିବାକୁ ଗଲେ ଏଇଭଳି ହାଉସ ବହୁତ ଦେଖିବାକୁ ମିଳୁଥିଲା। ଏବେ ଯଦି ଏହାର ପରିମାଣ କମିଗଲାଣି କି ଷ୍ଟିଲ୍ ଆପଣ ମଧ୍ୟ ଏ ଘର ଦେଖିବାକୁ ପାଇବେ। ତେଣୁ ଏଇଭଳି ଭାବରେ ଆପଣ ଜାଣିଲେ, ପ୍ରିମିସେସ୍ର ଏକ୍ଜାମ୍ପଲ ଆମେ ଜାଣିଲେ, ସେ ଆଇଦର ବାଉଣ୍ଡାରୀ ୱାଲ୍ ହେଇଥାଉ ବା ନ ହେଇଥାଉ, କିନ୍ତୁ ତାର ଗୋଟେ ଏରିଆ ରହିଛି, ଯୋଉ ଏରିଆ ଭିତରକୁ ସେ ବିଲଙ୍ଗ କରୁଛି, ତ ସେଇଟାକୁ ଆପଣ ତାର ପ୍ରିମିସେସ୍ ବୋଲି ବିବେଚନା କରିବେ। ତାପରେ ଆସିଲା ଆପଣଙ୍କର ବିଲ୍ଡିଂ। ବିଲ୍ଡିଂ କହିଲେ ଆମେ କଣ ବୁଝା? Which of the following is a building? First ଦେଖନ୍ତୁ, ଏଠି କିଛି ଚିତ୍ର ଦେଇଛି, ସେ ଚିତ୍ର ଭିତରୁ କୋଉଟା ବିଲ୍ଡିଂ ବୋଲି ଆପଣ ବିବେଚନା କରନ୍ତୁ। ଇଏ ହେଲା ଦ୍ୱିତୀୟ ଚିତ୍ର, ଇଏ ଆସିଲା ଆପଣଙ୍କର ତୃତୀୟ ଚିତ୍ର, ଇଏ ଆସିଲା ଚତୁର୍ଥ ଚିତ୍ର, ଏଠି ଆସିଲା ଆପଣଙ୍କର ପଞ୍ଚମ ଚିତ୍ର, ଏଠି ଆସିଲା ଷଷ୍ଠ ଚିତ୍ର, ଏଠି ଆସିଲା ସପ୍ତମ ଚିତ୍ର। ତାହେଲେ ସାତଟି ଚିତ୍ର ଏ ଭିତରେ ରହିଛି। ଆପଣ ଆକୁ ବିଲ୍ଡିଂ ବୋଲି କାହାକୁ ବିବେଚନା କରୁଛନ୍ତି? ଜେନେରାଲି ସଡନଲି ଆପଣ ଆକୁ ଗୋଟେ ବିଲ୍ଡିଂ କହିବେ ଏବଂ ଏଠି ମଧ୍ୟ ଗୁଡ଼ାଏ ଜାଗାରେ ଆପଣ ଡାଉଟ୍, ଏଇଟା କଣ ବିଲ୍ଡିଂରେ ଆମେ ଗଣିବା କି? Yes, it can be a building. ଏବଂ ଇଏ ମଧ୍ୟ ଗୋଟେ ବିଲ୍ଡିଂ, ଏଠି ମଧ୍ୟ ଇଏ ଗୋଟେ ବିଲ୍ଡିଂ, ଇଏ ଗୋଟେ ମଧ୍ୟ building, but it is not a building and it is not a building. କାହିଁକି ଏ କଥା କୁହାଗଲା? ଏଠି ଆପଣ ଦେଖନ୍ତୁ, ବିଲ୍ଡିଂ ର ପରିଭାଷା କହିଲେ ସେନ୍ସସ୍ ହିସାବରେ ବିଲ୍ଡିଂ ର ପରିଭାଷା କହୁଛି ଯେ ଚାରିଟା କାନ୍ଥ ଥିବ ଏବଂ ଉପରେ ଛାତ ଥିବ, ତାହେଲେ ଆମେ ତାକୁ ଗୋଟେ ବିଲ୍ଡିଂ ବୋଲି କହିବା। ଆଉ ପୁଣି କହୁଛି, କାନ୍ଥ ଥାଉ ନଥାଉ, ଯଦି ଖୁଣ୍ଟ ଚାରିଟା ହେଇକି ଉପରେ ଛାତ ମଧ୍ୟ ରହିଛି, ତାହେଲେ ତାକୁ ମଧ୍ୟ ବିଲ୍ଡିଂ କୁହାଯିବ। ତେଣୁ ସେଇ ଆଧାରରେ ଆପଣ ଏଠି ଲକ୍ଷ୍ୟ କରନ୍ତୁ, ଇଏ ବିଲ୍ଡିଂରେ କାଉଣ୍ଟ ହବ ନିଶ୍ଚୟ, ତାର ୱାଲ୍ ବି ଅଛି, ରୁଫ୍ ବି ଅଛି। ଇଏ ମଧ୍ୟ ଗୋଟେ ବଡ ଷ୍ଟ୍ରକ୍ଚର ରହିଛି, ଗୋଟେ ଆପାର୍ଟମେଣ୍ଟକୁ ସୂଚଉଛି, ଇଏ ମଧ୍ୟ ଗୋଟେ ବିଲ୍ଡିଂ। ତ ଏଠି ମଧ୍ୟ ଆମେ ଦେଖୁଛନ୍ତି, ଇଏ ମଧ୍ୟ ଗୋଟେ ବିଲ୍ଡିଂ, ଉପରେ ଛପର ରହିଛି ଏବଂ ୱାଲ୍ ମଧ୍ୟ ରହିଛି। ଏଠି ମଧ୍ୟ ଆମେ ଦେଖୁଛନ୍ତି, ଏଟା ଗୋଟେ ଦୋକାନ ଘର ରହିଛି, ତାପରେ ବି ଏ ବିଲ୍ଡିଂ। ଆପଣ ଭାବିବେନି ଯେ ଦୋକାନ ଘରଟାକୁ ଆମେ କୋଉ ହିସାବରେ ଗଣିବା।
ତା ପାଇଁ ମଧ୍ୟ ରହିଛି। ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ ଆକୁ ଆମେ କଣ ହିସାବରେ ଗଣିବା। ବିଲ୍ଡିଂରେ ତ ସେ ନିଶ୍ଚୟ ଯିବ, କିନ୍ତୁ ଏଇ କ୍ଷେତ୍ରରେ ଆପଣ ଦେଖନ୍ତୁ, ଯଦିଓ ଏଠି ଆପଣଙ୍କୁ ଲାଗୁଛି ସେମିତି, କିନ୍ତୁ ଆକ୍ଚୁଆଲି ଇଏ ଗୋଟେ ବିଲ୍ଡିଂରେ କାଉଣ୍ଟ ହବ ନାହିଁ, କାହିଁକିନା ଏହାର ରୁଫିଂ ନାହିଁ। ଏଠି ମଧ୍ୟ ଆପଣ ଦେଖନ୍ତୁ, ଇଏ ଅଣ୍ଡର କନଷ୍ଟ୍ରକ୍ସନ ଅଛି, ତେଣୁ ଆକୁ ଆପଣ ବିଲ୍ଡିଂରେ କାଉଣ୍ଟ କରିବେ ନାହିଁ। ତେଣୁ ଏଠି ଆପଣ ଦେଖିଲେ ଇଏ ଗ୍ୟାରେଜ ହେଇପାରେ, ତ ଫିର ବି ଇଏ ଗୋଟେ ବିଲ୍ଡିଂ। ସପ୍ ହେଇପାରେ, ସେ ଗୋଟେ ବିଲ୍ଡିଂ। ଇଏ ଗୋଟେ ସେମିତି ଘର କମ୍ ଆପଣଙ୍କର ଯୋଉଟା କି ରେସିଡେନ୍ସିଆଲ ପର୍ପସରେ ୟୁଜ୍ ବି ହଉଛି, ଆଉ ତା ସହିତ ଦୋକାନରେ ମଧ୍ୟ ୟୁଜ୍ ହଉଛି, ତେଣୁ ଇଏ ମଧ୍ୟ ଗୋଟେ ବିଲ୍ଡିଂ। ବିଲ୍ଡିଂର ପରିଭାଷା ଆପଣ ବୁଝିଲେ ଯେ ଆପଣଙ୍କର ୱାଲ୍ ଅଛି ଏବଂ ଉପରେ ରୁଫ୍ ଅଛି। ରୁଫ୍ ନିହାତି ରହିବା ଦରକାର, ୱାଲ୍ ଥାଉ ବା ନଥାଉ, ତାକୁ ମଧ୍ୟ ଆମେ ବିଲ୍ଡିଂ କହିପାରିବା। ଆଉ କିଛି ବିଲ୍ଡିଂକୁ ନେଇକି ଆମେ ଦେଖିବା। ଏଠି ଦେଖନ୍ତୁ, which of the following is a building? This all three are buildings. ଆପଣ ଦେଖନ୍ତୁ, ଇଏ ଗୋଟେ ମନ୍ଦିରକୁ ସୂଚଉଛି, ଇଏ ଗୋଟେ ବିଲ୍ଡିଂ। ଏଠି ଆପଣ ଦେଖନ୍ତୁ, ଚର୍ଚ୍ଚକୁ ସୂଚଉଛି, ଇଏ ବି ଗୋଟେ ବିଲ୍ଡିଂ। ଆଣ୍ଡ ଇଏ ଗୋଟେ ଆପଣଙ୍କର ମସଜିଦକୁ ସୂଚଉଛି, ଇଏ ମଧ୍ୟ ଗୋଟିଏ ଗୋଟିଏ ବିଲ୍ଡିଂ। ରିଲିଜିୟସ୍ ମନୁମେଣ୍ଟସ ରହୁଛି ବା ରିଲିଜିୟସ୍ ଷ୍ଟ୍ରକ୍ଚର ରହୁଛି, ସେମାନେ ମଧ୍ୟ ଗୋଟିଏ ଗୋଟିଏ ବିଲ୍ଡିଂରେ କାଉଣ୍ଟ ହେବେ। ଆପଣ ଭାବିବେନି ଏଇଟା ତ କାହାର ଘର ନୁହେଁ, ପର୍ସନାଲ ଘର ନୁହଁ, ତାପରେ ବି ଆମେ ତାକୁ କାହିଁକି କାଉଣ୍ଟ କରିବା? ନାହିଁ, ଆପଣଙ୍କୁ ତାକୁ ମଧ୍ୟ କାଉଣ୍ଟ କରିବାକୁ ପଡିବ। ଶିକ୍ଷା ଅନୁଷ୍ଠାନ ଆପଣଙ୍କ ପ୍ରିମିସେସ୍ ଭିତରେ ରହୁଛି ବା ଆପଣଙ୍କର ଯୋଉ ରହିଲା HLB ଭିତରେ, ହାଉସ ଲିଷ୍ଟିଂ ବ୍ଲକ ଭିତରେ ରହୁଛି, ମାନେ କମ୍ୟୁନିଟି ସେଣ୍ଟର ହଉ, ହାଉସ ହଉ ବା ଆପଣଙ୍କର ଯୋଉ ରହିଲା ସ୍କୁଲ ଘର ହଉ, ମନ୍ଦିର ହଉ, ମସଜିଦ ହଉ, ଯାହା ବି ଆସିବ, ମଠ ହଉ, everything you have to count. All these are buildings. Generally, a single structure on the ground with four walls, ଯୋଉଟାକୁ ଆମେ କହୁଛନ୍ତି ବିଲ୍ଡିଂ ବୋଲି, it is a building. ଆଉ ଗୋଟେ ରହୁଛି, ଏଠି ଦେଖନ୍ତୁ, ଇଏ ଗୋଟେ ରହିଲା ମଲ୍ଟି ଷ୍ଟୋରିଡ ବିଲ୍ଡିଂ ରହୁଛି ଆମର, ଏକାଧିକ ମହଲା ରହୁଛି ଏଥିରେ, ତେଣୁ ଇଏ ମଧ୍ୟ ଗୋଟେ ବିଲ୍ଡିଂ। ଏଠି ସେମିତି ଆପଣ ଦେଖିପାରିବେ ଗୋଟେ ତମ୍ବୁ, ୟାକୁ ମଧ୍ୟ ଆପଣ ବିଲ୍ଡିଂ ବୋଲି କହିବେ, ଯଦିଓ ଏଇଟା ଗୋଟେ non traditional structure like conical huts, ୟାକୁ ମଧ୍ୟ ଆମେ କଣ କହିବା? ବିଲ୍ଡିଂ ବୋଲି କହିବା। ତେଣୁ ବିଲ୍ଡିଂ ର ସଂଜ୍ଞା ଆପଣମାନେ ଭଲ ଭାବରେ ବୁଝି ସାରିବେଣି। ତାହେଲେ ଏମିତି କୌଣସି ଜିନିଷ ବାଦ ପଡିବନି ଯୋଉଟା କି ବିଲ୍ଡିଂ ନୁହଁ। କେବଳ ଯଦି ଉପରେ ରୁଫ୍ ନାହିଁ, ତାକୁ ଆମେ ବିଲ୍ଡିଂରେ ଗଣିବା ନାହିଁ। ଯଦି ଆପଣଙ୍କର ଖାଲି ଖୁଣ୍ଟ ଚାରିଟା ଥାଇକି ମଧ୍ୟ ଆପଣଙ୍କର ଗୋଟେ ରୁଫ୍ ରହିଛି, ରୁଫ୍ ତାର ଅର୍ଥ ନୁହେଁ ଯେ କଂକ୍ରିଟ ରୁଫ୍, ପାଲଟିଏ ମଧ୍ୟ ଯଦି ଟଣା ହେଇଛି, ଆପଣ ତାକୁ ବିଲ୍ଡିଂ ହିସାବରେ ଗଣି ପାରିବେ। ନେକ୍ସଟ ଆପଣଙ୍କର ଆସିଲା, ଏଠି ଆସିଲା ତାର ୟୁଜ୍। ତାର ବିଲ୍ଡିଂ ର ୟୁଜଟା କେମିତି ହଉଛି, କୋଉ ହିସାବରେ ୟୁଜ୍ ହଉଛି। ଆଇଦର ରେସିଡେନ୍ସିଆଲ ପର୍ପସରେ ୟୁଜ୍ ହେଇପାରେ ବା ଆଇଦର ସପ୍ ହିସାବରେ ୟୁଜ୍ ହେଇପାରେ ବା ରେସିଡେନ୍ସିଆଲ କମ୍ ଆପଣଙ୍କର ସପ୍ ହିସାବରେ ହେଇପାରେ ବା ଅନ୍ୟ କୌଣସି ଫ୍ୟାକ୍ଟୋରୀ ହିସାବରେ ହେଇପାରେ, ଅଫିସ ହେଇପାରେ, ତା ସହିତ ଗୋଡାଉନ ହେଇପାରେ, ୱର୍ସିପ ପ୍ଲେସ୍ ହେଇପାରେ, ୱାର୍କସେଡ୍ ହେଇପାରେ, ସ୍କୁଲ ହେଇପାରେ, ଏନିଥିଙ୍ଗ। ବିଲ୍ଡିଂ ର ତାର ୟୁଜେସଟା କିଛି ବି ହଉ, ତେଣୁ ଆପଣଙ୍କୁ ଲିଷ୍ଟିଂ କରିବାକୁ ପଡିବ ସବୁ ବିଲ୍ଡିଂ ଗୁଡ଼ିକୁ। ଆପଣଙ୍କର ଫାର୍ଷ୍ଟ ରହିଲା ରେସିଡେନ୍ସ, ଡ୍ୱେଲିଂ ଅର୍ ରେସିଡେନ୍ସ। ତାପରେ ଆସିଲା for a combination of purpose such as residence cum shop। ଯେମିତିକି ଆମେ କହିଲେ ଦୋକାନ ବି ରହୁଛି, ତା ସହିତ ଆପଣଙ୍କର ରେସିଡେନ୍ସିଆଲ ମଧ୍ୟ ପର୍ପସରେ ମଧ୍ୟ ଆପଣ ୟୁଜ୍ କରୁଛନ୍ତି। ଆଉ ତା ସହିତ building can be vacant also, ଏଇଟା ମଧ୍ୟ ହେଇପାରେ। ଆପଣ ଭାବିବେ ଏ ଘରେ କେହି ରହୁନାହାନ୍ତି, ଏ ବିଲ୍ଡିଂଟା ଆମେ ଗଣିବା ନାହିଁ। ନୋ, ଆପଣଙ୍କର ସେ ଘରେ କିଏ ରହୁ ବା ନ ରହୁ, ଆପଣଙ୍କୁ ବିଲ୍ଡିଂଟାକୁ ଗଣିବାକୁ ପଡିବ। ତେଣୁ ସେ ଭ୍ୟାକେଣ୍ଟ ଥିଲେ ମଧ୍ୟ ଆପଣଙ୍କୁ ଗଣିବାକୁ ପଡିବ। ଆପଣ ସେଠି ଶୋ କରିପାରନ୍ତି, this is a vacant building. ଯଦି କେହି ଆସୁନାହାନ୍ତି ବା କେହି ବର୍ଷ ବର୍ଷ ଧରିକି ସେଠି ରହୁନାହାନ୍ତି ବା ବିଲ୍ଡିଂ ପଡିଛି, ତାଙ୍କର ଅଲଗା ଜାଗାରେ ଏଷ୍ଟାବ୍ଲିଶ ଅଲରେଡି ହେଇଗଲେଣି, ତ ସେ କେସରେ ଆପଣଙ୍କୁ ତାକୁ ଭ୍ୟାକେଣ୍ଟ ବୋଲି ମେନସନ କରିବାକୁ ପଡିବ। But you have to count the building and building number ମଧ୍ୟ ଆପଣଙ୍କୁ ଦେବାକୁ ପଡିବ। ତେଣୁ ଏଠି ଯୋଉ ରହିଲା HLB, ପ୍ରିମିସେସ୍, ବିଲ୍ଡିଂ, ଏଠି ଆପଣ ଦେଖନ୍ତୁ, ଫାର୍ଷ୍ଟ ଆସିଲା ଆପଣଙ୍କର ହାଉସ ଲିଷ୍ଟିଂ ବ୍ଲକ, ଯୋଉଟା କି the specific area assign to an enumerator. ଆପଣଙ୍କୁ ଯୋଉ ଏରିଆଟା ଆସାଇନ୍ କରାଗଲା, ସେଇ ଆସାଇନ୍ ଏରିଆଟା ହଉଛି ଆପଣଙ୍କର ହାଉସ ଲିଷ୍ଟିଂ ବ୍ଲକ ବା ଯୋଉଟା ଆମେ କହିଲେ HLB। ଏବଂ ସେଇଟା ଆପଣଙ୍କୁ ମ୍ୟାପିଂ କରିବାକୁ ପଡିବ, ଯାହା ଆପଣଙ୍କୁ ଆପଏଣ୍ଟମେଣ୍ଟ ଅର୍ଡର ସହିତ ଦିଆଯିବ। ଆପଣଙ୍କ ସୁପରଭାଇଜରକୁ ନେଇକି ଆପଣ ସେ HLB କୁ ଯିବେ, ତାକୁ ତନ୍ନ ତନ୍ନ କରିକି ଦେଖିବେ, ତା ସହିତ ଫ୍ୟାମିଲିଆର ହେବେ। ଏତିକି କାମ ସେଠି ପ୍ରଥମେ କରିବାକୁ ପଡିବ। ତାପରେ ସେ ବିଲ୍ଡିଂ ଭିତରେ ଆପଣ ହାଉସ ଲିଷ୍ଟିଂ ବ୍ଲକ ଭିତରେ ପ୍ରିମିସେସ୍ ପାଇବେ। A building along with the land and common places attached to it. ସେଇ ବିଲ୍ଡିଂ ସହିତ ଯାହା ଯାହା କମନଲି ଆଟାଚ ଅଛି, ସେଇଟାକୁ ଆମେ ପ୍ରିମିସେସ୍ ନବା। ଯେମିତିକି ପ୍ରିମିସେସ୍ ର ପରିଭାଷା ଅଲରେଡି ଆମେ ବୁଝି ସାରିଲେଣି ଯେ ତାର ବାଉଣ୍ଡାରୀ ୱାଲ୍ ଥାଉ ବା ନଥାଉ, ସେଇ ବିଲ୍ଡିଂ ସହିତ ଯେ ଆଟାଚ ହେଇକି ରହୁଛି ବା କମନ ସ୍ପେସ୍ ରହୁଛି, ତାକୁ ଆମେ ତାର ପ୍ରିମିସେସ୍ କହିଲେ। ନେକ୍ସଟ ଆସିଲା, ଗୋଟିଏ ସିଙ୍ଗଲ ଷ୍ଟ୍ରକ୍ଚର ହେଇପାରେ ବା ଏକାଧିକ ରୁମକୁ ନେଇକି ମଧ୍ୟ ହେଇପାରେ। ଯେମିତିକି ଆମର a single structure on the ground with four walls and a roof, ତାକୁ ଆମେ ବିଲ୍ଡିଂ ବୋଲି କହିଲେ।
ତ ଏଇ ଭିଡ଼ିଓରେ ଆମେ ଜାଣିଲେ
ସେନ୍ସସ୍ 2027ର ଯେଉଁ ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍ ଅନୁଯାୟୀ ହାଉସ୍ ଲିଷ୍ଟିଂ ବ୍ଲକ୍ କ'ଣ ଏବଂ ତାକୁ ଆପଣ କେମିତି ମ୍ୟାପିଂ କରିବେ, ଘର ଗୁଡ଼ିକ କେମିତି ଚିହ୍ନଟ କରିବେ। ତା ସହିତ ଆପଣଙ୍କର ରହିଲା ଯେଉଁ ପରିସର, ଯାହାକୁ ଆମେ ପ୍ରିମାଇସ୍ ବୋଲି କହୁଛନ୍ତି ବା ପ୍ରିମିସେସ୍ ବୋଲି କହୁଛନ୍ତି, ତ ତାକୁ ଆପଣ କେମିତି ଆଇଡେଣ୍ଟିଫାଏ କରିବେ। ବାଉଣ୍ଡରୀ ୱାଲ୍ ଥିଲେ ହେଇପାରିବ ବା ବାଉଣ୍ଡରୀ ୱାଲ୍ ନଥିଲେ ହେଇପାରିବ। ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ବା ତାର ଯେଉଁ ଡାଉଟଫୁଲ୍ ଏରିଆ ଯେଉଁ ଥିଲା, ତାକୁ ଆମେ ଏଠି କ୍ଲିଅର୍ କଲେ ଏବଂ ତା ସହିତ ଆମେ ଦେଖିଲେ ଯେ କେଉଁଭଳି ଭାବରେ ଆପଣଙ୍କର ପରିସରରୁ ଆମେ ଯାଉଛନ୍ତି ବିଲ୍ଡିଂକୁ। ବିଲ୍ଡିଂ କାଉଣ୍ଟ ଯେଉଁ ଆମେ କରିବା ଯେତେବେଳେ କି, ତ ବିଲ୍ଡିଂଟା ପ୍ରଥମେ କ'ଣ, ତାର ପରିଭାଷା କ'ଣ ରହିଛି ସେନ୍ସସ୍ର ଗାଇଡ଼ଲାଇନ୍ ଅନୁଯାୟୀ, ତାକୁ ମଧ୍ୟ ଏଥିରେ ବୁଝିଲେ। ଯେମିତିକି ଆପଣଙ୍କର ଚାରିଟା ଖୁଣ୍ଟ ଏବଂ ଉପରେ ଯଦି ପାଲଟିଏ ମଧ୍ୟ ଟଣା ହେଇଛି, ତାହେଲେ ମଧ୍ୟ ତାକୁ ଆମେ ବିଲ୍ଡିଂରେ କାଉଣ୍ଟ କରିବା ଏବଂ ବିଲ୍ଡିଂଟି କୌଣସି ବି ପର୍ପସ୍ରେ ୟୁଜ୍ ହେଉଥାଉ, ତାକୁ ଆମେ କାଉଣ୍ଟ ହିଁ କରିବା। ସେ ମନ୍ଦିର ପର୍ପସ୍ରେ ୟୁଜ୍ ହେଉ ବା ଆପଣଙ୍କର ହଷ୍ଟେଲ ହେଉ, ସ୍କୁଲ ହେଉ ବା ଭ୍ୟାକେଣ୍ଟ ପ୍ଲେସ୍ ହେଉ, ଏନିଥିଙ୍ଗ, ଯଦି ଆପଣ ବିଲ୍ଡିଂ ଦେଖୁଛନ୍ତି ତ ତାକୁ ନିଶ୍ଚୟ ଆପଣ କାଉଣ୍ଟ କରିବେ। କାହିଁକି ନା ଏଇ ଫାଷ୍ଟ ଫେଜ୍ରେ ଆମର କାର୍ଯ୍ୟ ରହୁଛି ହାଉସ୍ ଲିଷ୍ଟିଂ ଅପରେସନ୍, ଯେଉଁଟାକି ଆମେ HLO ଆପ୍ରେ କରିବା। ତେଣୁ ଏଇ HLO ଆପ୍ରେ ଆପଣ ଯାହା ବି କରିବେ, ଏସବୁ ଜିନିଷକୁ ନେଇକି ମଧ୍ୟ ଅଲରେଡ଼ି ଭିଡ଼ିଓ ହେଇସାରିଛି। ଆପଣ ତାକୁ ଦେଖିବେ, ବିଟ୍ ବାଇ ବିଟ୍ ପୁରା ଏକ୍ସପ୍ଲାନେସନ୍ ସହିତ ସେଥିରେ ଦିଆହେଇଛି ଡାଟା। ତେଣୁ ମୁଁ ଆଶା କରିବି, ଯେଉଁମାନେ ବି ଏ ପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସେମାନଙ୍କୁ ରିକ୍ୱେଷ୍ଟ ନିଶ୍ଚୟ କରିବି, subscribe my channel Digital Learning at OD Vijay and stay tuned with me. Please click on the bell icon to get the latest update as soon as available. ତ ପୁଣି ଆମେ ଦେଖା ହେବା। ଟିଲ୍ ଦେନ୍, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।